ସ୍ୱତନ୍ତ୍ର ବକ୍ତୃତାମାଳ 2 ଏମଓୟୁ ସ୍ୱାକ୍ଷର। ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ନୂତନ ସମ୍ମିଳନୀ କକ୍ଷରେ ବୁଧବାର ଅପରାହ୍ନରେ ଭାଷା ବିଜ୍ଞାନ ବିଭାଗରୁ ଏକ ସ୍ୱତନ୍ତ୍ର ବକ୍ତୃତାମାଳ ହୋଇଥିଲା। ବ୍ରାଜିଲର ଫେଡେରାଲ ୟୁନିଭର୍ସିଟି ଅଫ୍ ସାନ୍ତା କାଟାରିନା ଏବଂ କୋଲକାତାର ଆଇଏସ୍ଆଇ ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ଇନଷ୍ଟିଚ୍ୟୁଟ୍ ସହ ଦୁଇଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱତନ୍ତ୍ର ବକ୍ତୃତାରେ ବକ୍ତା ଥିଲେ ବ୍ରାଜିଲ ୟୁନିଭର୍ସିଟି ପ୍ରଫେସର ଗିଲଭାନ ମୁଲର। ଅନ୍ୟତମ ବକ୍ତା ଥିଲେ କୋଲକାତା ଆଇଏସ୍ଆଇ ପ୍ରଫେସର ନୀଳାଦ୍ରି ଶେଖର ଦାସ। ବହୁଭାଷିତ ଜଗତୀକରଣ ଓ ରାଜନୀତି ସମସାମୟିକ ପ୍ରସଙ୍ଗ ଶୀର୍ଷକରେ ପ୍ରଫେସର ମୁଲର ଭାଷା, ସଂସ୍କୃତି ଓ ଲିଖନୀ ବହୁଭାଷିତ ଜଗତୀକରଣ ଓ ରାଜନୀତି ସମସାମୟିକ ପ୍ରସଙ୍ଗ ଶୀର୍ଷକରେ ପ୍ରଫେସର ମୁଲର ଭାଷା, ସଂସ୍କୃତି ଓ ଲିଖନୀ ପରମ୍ପରା ଉପରେ ଆଲୋକପାତ କରିଥିଲେ। ପ୍ରଫେସର ଦାସ ଭାଷାର ପ୍ରଚାର ପ୍ରସାର, ବ୍ୟବହାର, ସମସ୍ୟା ଓ ଉଦ୍ଦେଶ୍ୟ ଉପରେ କହିଥିଲେ। ଚୁକ୍ତିନାମା ସ୍ୱାକ୍ଷର ବେଳେ ଉପରୋକ୍ତ ତିନି ଅତିଥିଙ୍କ ସମେତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସିଡିସି ନିର୍ଦ୍ଦେଶକ ପ୍ରଫେସର ସୁକାନ୍ତ ତ୍ରିପାଠୀ, ଆଇକ୍ୟୁଏସି ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ରାଉତ ଉପସ୍ଥିତ ଥିଲେ। ଅନ୍ୟତମ ସଂଯୋଜକ ଡକ୍ଟର ସଦାନନ୍ଦ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିଥି ପରିଚୟ କରିଥିଲେ ଡକ୍ଟର ବବିତା ସାରଙ୍ଗଥମ। ଧନ୍ୟବାଦ ଦେଇଥିଲେ ଭାଷା ବିଜ୍ଞାନ ବିଭାଗ ସଂଯୋଜକ ଡକ୍ଟର ଏମ୍ ବାପୁଜୀ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।